ହ୍ୟାଲୋ ପିଲାମାନେ, ପ୍ରୟାସ କ୍ଲାସେସ୍ର ଆଜିର ଏହି ସେସନକୁ ତୁମମାନଙ୍କୁ ସ୍ୱାଗତ। ଆସ, ଆଜି ଆମେ ଷ୍ଟାଟିକ୍ ଜିକେର ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର ବିଷୟରେ କଥା ହେବା। ସେଇ ଚାପ୍ଟରଟି ହେଉଛି ହେଡକ୍ୱାର୍ଟର୍ସ ଅଫ୍ ନ୍ୟାସନାଲ ଅର୍ଗାନାଇଜେସନ୍ସ। ଏଇ ଚାପ୍ଟରରୁ ପ୍ରତିଟି କମ୍ପିଟିଟିଭ ଏକ୍ଜାମରେ କୋଶ୍ଚିନ୍ ନିହାତି ଆସେ। ଯେଉଁ ସବୁ କୋଶ୍ଚିନ୍ ଏଇ ଚାପ୍ଟରରୁ ବାରମ୍ବାର ଆସେ, ସେଇ ସବୁ କୋଶ୍ଚିନ୍କୁ ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି। ସେଇ ସବୁ କୋଶ୍ଚିନ୍ର ଉତ୍ତର କେମିତି ତୁମେ ସହଜରେ ମନେ ରଖିପାରିବ, ସେ ବିଷୟରେ ଆଜି କଥା ହେବା। ଆଜିର ଭିଡ଼ିଓ ସରିବା ବେଳକୁ ତୁମର ମନେ ରହିଯାଇଥିବ ବହୁତ ସାରା ନ୍ୟାସନାଲ ଅର୍ଗାନାଇଜେସନ୍ସର ହେଡକ୍ୱାର୍ଟର୍ସ। ଆସ ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ଖାତା ପେନ୍ ଧରି ବସିଛ ତ? ଯାହା ଶିଖିବାକୁ ମିଳିବ ତାହା ଟିକେ ଟିକେ ଲେଖିନବ। ପ୍ରତି କୋଶ୍ଚିନ୍ ପରେ ଭିଡ଼ିଓକୁ ପଜ୍ କରିନେଇ କୋଶ୍ଚିନ୍କୁ ଆଟେମ୍ପ୍ଟ କରିବା ପାଇଁ ଚେଷ୍ଟା କରିବ। ଦେଖ, ଏଇ ପ୍ରଥମ ପ୍ରଶ୍ନଟି ଅଛି ହେଡକ୍ୱାର୍ଟର୍ସ ଅଫ୍ FSSAI। FSSAI କ'ଣ? ତାର ଫୁଲ୍ ଫର୍ମ କ'ଣ? Food Safety and Standards Authority of India। ତାର ହେଡକ୍ୱାର୍ଟର୍ସ କୋଉଠି? ଅପସନ୍ ଏଇ ଚାରିଟା ଅଛି। ଉତ୍ତର ହେଉଛି ନ୍ୟୁ ଦିଲ୍ଲୀ। ଯଦି ଜାଣିନ, ଲେଖିନବ। ଦେଖ, ଏଇ କୋଶ୍ଚିନ୍ରେ ପଚାରିଛି BIS। ତୁମେ ଜାଣିଥିବ, ସୁନା ଅଳଙ୍କାରରେ BIS hallmark ଥାଏ ନାଇଁ? ସେଇ ଯୋଉ ବ୍ୟୁରୋ ଅଫ୍ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡସ, ତାର ହେଡକ୍ୱାର୍ଟର୍ସ କୋଉଠି? ହାଇଦ୍ରାବାଦ, ଚେନ୍ନାଇ, ନ୍ୟୁ ଦିଲ୍ଲୀ ନା ମୁମ୍ବାଇ? BIS ର ହେଡକ୍ୱାର୍ଟର୍ସ ମଧ୍ୟ ନ୍ୟୁ ଦିଲ୍ଲୀ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ହେଡକ୍ୱାର୍ଟର୍ସ କାହାର ପଚାରିଛି? CPCB। CPCB କ'ଣ? Central Pollution Control Board। Central Pollution Control ବୋର୍ଡର ହେଡକ୍ୱାର୍ଟର୍ସ କୋଉଠି? କ'ଣ ଭାବୁଛ? ମୁମ୍ବାଇ ନା କୋଲକାତା ନା ନ୍ୟୁ ଦିଲ୍ଲୀ ନା ବାଙ୍ଗାଲୋର? ଉତ୍ତର ହେଉଛି ନ୍ୟୁ ଦିଲ୍ଲୀ। ଟିକେ ମନେ ରଖିନିଅ, ସେଣ୍ଟ୍ରାଲ ଷ୍ଟାଟିଷ୍ଟିକାଲ ଅର୍ଗାନାଇଜେସନ କି CSIR ମାନେ Council of Scientific and Industrial Research କି ଇଲେକ୍ସନ କମିଶନ ଅଫ ଇଣ୍ଡିଆ କି ଫୁଡ କର୍ପୋରେସନ ଅଫ ଇଣ୍ଡିଆ କି ନ୍ୟାସନାଲ କ୍ରାଇମ ରେକର୍ଡସ ବ୍ୟୁରୋ କି SAIL, SAIL, Steel Authority of India Limited କି TRAI, Telecom Regulatory Authority of India, ଏ ସବୁର ହେଡକ୍ୱାର୍ଟର ଆମର ଅଛି କୋଉଠି? ନ୍ୟୁ ଦିଲ୍ଲୀରେ। ଦେଖିବା, ଏଇ ପ୍ରଶ୍ନରେ ପଚାରିଛି DRDO ମାନେ Defence Research and Development Organisations, ତାର ହେଡକ୍ୱାର୍ଟର୍ସ କୋଉଠି ଅଛି? କ'ଣ କଲ? DRDOର ହେଡକ୍ୱାର୍ଟର ଆମର ସେଇ ନ୍ୟୁ ଦିଲ୍ଲୀରେ ହିଁ ଅଛି। ଲେଖିନବ ଯଦି ଜାଣିନ। ଏଇ ଦେଖିନିଅ, ଯାହା ସବୁ କଥା ହେଲେ FSSAI ଆଉ BIS, CPCB, DRDO, SAIL କହିସାରିଛି। ଏହାର ସବୁ ହେଡକ୍ୱାର୍ଟର ନ୍ୟୁ ଦିଲ୍ଲୀରେ। ଆଉ ଏଇଟା କହିନଥିଲି, ICAR, Indian Council of Agricultural Research, ଏହାର ହେଡକ୍ୱାର୍ଟର ମଧ୍ୟ ନ୍ୟୁ ଦିଲ୍ଲୀରେ ଅଛି। ଦେଖିବା ଏଇ ପ୍ରଶ୍ନଟି। ଏ ପ୍ରଶ୍ନରେ ପଚାରିଛି ସେଲ୍ର ହେଡକ୍ୱାର୍ଟର୍ସ। ଏବେ ଏବେ କଥା ହେଲେ ନା, କୋଉଠି ଅଛି? ନିଶ୍ଚୟ ତୁମେ କରିଥିବ ଅପସନ୍ ସି। ଦେଖିବା, ଏଇ ପ୍ରଶ୍ନରେ ପଚାରିଛି ICAR, Indian Council of Agricultural Research, ତାର ହେଡକ୍ୱାର୍ଟର୍ସ କୋଉଠି ଅଛି? ଏବେ ଏବେ ଏଇଠି ଦେଖ, ICAR headquarters କୋଉଠି କଥା ହେଲେ? ନ୍ୟୁ ଦିଲ୍ଲୀରେ ଅଛି। ତେଣୁ ଉତ୍ତର ହବ ନ୍ୟୁ ଦିଲ୍ଲୀ, ମାନେ ଅପସନ୍ ଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଦେଖିପାରୁଛ, ଏଇଟା ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆର ଅଫିସିଆଲ ସିମ୍ବଲ, ଯୋଉଥିରେ କୋଉ ଗଛ କହିଲ? ଏଇଟା କୋଶ୍ଚିନ୍ ଆସେ। ଏଇଟା ହେଲା ପାମ୍ ଟ୍ରି ଆଉ ଅଛି ଟାଇଗର ନାଇଁ? ପଚାରିଛି ହେଡକ୍ୱାର୍ଟର୍ସ କୋଉଠି? ଆଗରୁ ଥିଲା କୋଲକାତାରେ, ପରେ ହେଡକ୍ୱାର୍ଟର୍ସ ମୁମ୍ବାଇରେ। ଯେତେ ସବୁ ଫାଇନାନ୍ସିଆଲ ଅର୍ଗାନାଇଜେସନ ସବୁ ଅଛି, ସେଗୁଡ଼ା ସବୁ ହେଡକ୍ୱାର୍ଟର୍ସ ମୁମ୍ବାଇରେ, ମନେ ରଖିବ। ଆଉ ଯୋଉ ଏଇ Reserve Bank of India, Hilton Young Commission ତାର ସୁପାରିଶ ଅନୁଯାୟୀ, ତାର ରେକମେଣ୍ଡେସନ ଅନୁଯାୟୀ ଏଷ୍ଟାବ୍ଲିଶ ହେଇଥିଲା, ମନେ ରଖିବ। ଆଉ ତାର ପ୍ରଥମ ଗଭର୍ଣ୍ଣର ଥିଲେ ଓସବର୍ନ ସ୍ମିଥ। ଓସବର୍ନ, ଲେଖିନିଅ, ଓସବର୍ନ ସ୍ମିଥ। ଯଦି ପଚାରେ ପ୍ରଥମ ଇଣ୍ଡିଆନ ଗଭର୍ଣ୍ଣର RBIର କିଏ? CD Deshmukh. Question ବାରମ୍ବାର ଆସେ। ଦେଖିବା, ଏଇ ପ୍ରଶ୍ନଟି ପଚାରିଛି ନାବାର୍ଡ ମାନେ National Bank of Agriculture and Rural Development, ତାର ହେଡକ୍ୱାର୍ଟର କୋଉଠି? ଏବେ ଏବେ କହିଲି, ଯେତେ ସବୁ ଫାଇନାନ୍ସିଆଲ ଅର୍ଗାନାଇଜେସନ୍ସ ମାନେ ପ୍ରାୟତଃ ବ୍ୟାଙ୍କର ହେଡକ୍ୱାର୍ଟର୍ସ ହେଉଛି ମୁମ୍ବାଇରେ। ତେଣୁ ଉତ୍ତର ହବ ମୁମ୍ବାଇ। ଏକ୍ସେପସନ ବି ଅଛି, ସବୁ ବ୍ୟାଙ୍କର ହେଡକ୍ୱାର୍ଟର ମୁମ୍ବାଇରେ ନୁହେଁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏଇଠି ଦେଖ, ପ୍ରଶ୍ନ ତ ନୁହେଁ, ଏଇଠି ତୁମମାନଙ୍କ ପାଇଁ ଲେଖି ନେଇଛି। SBI କୁହ, ମାନେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ କୁହ କି ବ୍ୟାଙ୍କ ଅଫ୍ ଇଣ୍ଡିଆ କୁହ କି ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆ କୁହ କି ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ କୁହ କି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ କୁହ, ଏଇ ଶେଷକୁ ଯୋଉ ଅଫ୍ ଇଣ୍ଡିଆ ଲାଗିଛି, ପ୍ରାୟତଃ ଏମିତି ଅଫ୍ ଇଣ୍ଡିଆ ଲାଗିଥିଲେ ତାର ହେଡକ୍ୱାର୍ଟର ହେଉଛି ମୁମ୍ବାଇ, ଯେଉଁଟା ଆମର ମହାରାଷ୍ଟ୍ର ଷ୍ଟେଟ୍ରେ ଅଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ହେଡ଼କ୍ୱାର୍ଟର ପଚାରିଛି Small Industries and Development Bank, ସିଡବିର headquarters. ଭାବୁଛ କି ବ୍ୟାଙ୍କ ମାନେ ଆମେ କରିନବା ମୁମ୍ବାଇ? ଯଦି ମୁମ୍ବାଇ କରୁଛ, ତାହେଲେ ଭୁଲ ହେଇଯିବ। ମନେ ରଖିବ, ମୁଁ କହିଛି ଏକ୍ସେପସନ୍ ବା ବ୍ୟତିକ୍ରମ ଅଛି। ସିଡବିର ହେଡ଼କ୍ୱାର୍ଟର୍ସ ହେଲା ଆମର ଲକ୍ଷ୍ନୌ। ଲକ୍ଷ୍ନୌରେ ଅଛି ଆମର ସିଡବିର ହେଡ଼କ୍ୱାର୍ଟର, ନାଇଁ? ମନେ ରଖ। ଦେଖ, ଏଇ ପ୍ରଶ୍ନରେ ପଚାରିଛି ହେଡ଼କ୍ୱାର୍ଟର୍ସ କାହାର? ନ୍ୟାସନାଲ ହାଉସିଂ ବ୍ୟାଙ୍କ, NHB। ଏନ୍ଏଚବିର ହେଡ଼କ୍ୱାର୍ଟର କୋଉଠି? ଏନ୍ଏଚବିର ହେଡ଼କ୍ୱାର୍ଟର ହେଲା ଆମର ଦିଲ୍ଲୀ, ନ୍ୟୁ ଦିଲ୍ଲୀ, ମାନେ option C. SIDBI Lucknow, national housing bank ହେଲା ଦିଲ୍ଲୀ। ଦେଖିନେବା ଆଉ କିଛି ବ୍ୟାଙ୍କ ଯାହାର ହେଡ଼କ୍ୱାର୍ଟର ମୁମ୍ବାଇରେ ନୁହେଁ। ଏଇ ଦେଖ, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ କହିଲେ ତାର ହେଡ଼କ୍ୱାର୍ଟର ନ୍ୟୁ ଦିଲ୍ଲୀ। ଏ ଦେଖ, ବ୍ୟାଙ୍କ ଅଫ ବରୋଦା, ତାର ବରୋଦା ମନେ ରଖିବା ପାଇଁ ସହଜ, ଭଦୋଦରା, ଗୁଜୁରାଟର ଭଦୋଦରାରେ। ସେଣ୍ଟ୍ରାଲ ବ୍ୟାଙ୍କର ବେଙ୍ଗାଲୁରୁରେ। ଇଣ୍ଡିଆନ ବ୍ୟାଙ୍କ କୁହ କି ଇଣ୍ଡିଆନ ଓଭରସିଜ ବ୍ୟାଙ୍କ କୁହ, ଇଣ୍ଡିଆନରେ ଆରମ୍ଭ ହେଇଛି, ମନେ ରଖିବ ଚେନ୍ନାଇରେ। ଆଉ ୟୁକୋ ବ୍ୟାଙ୍କର କୋଲକାତାରେ। ଦେଖିବା ଏଇ ପ୍ରଶ୍ନଟି। ଏଥିରେ ପଚାରିଛି IRDAI ମାନେ Insurance Regulatory and Development Authority of India, ତାର ହେଡ଼କ୍ୱାର୍ଟର୍ସ କୋଉଠି? କୋଉଠି? ଉତ୍ତର ହେଉଛି ହାଇଦ୍ରାବାଦ, ଅପସନ୍ ଡି। ମନେ ରଖିବ, ଭାରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ବାରମ୍ବାର ଆସେ। ଦେଖ, ଏଇ ପ୍ରଶ୍ନରେ ପଚାରିଛି PFRDA, Pension Fund Regulatory and Development ଅଥରିଟିର headquarters କୋଉଠି? ପୂର୍ବଟା ଗଲା IRDAI, Insurance Regulatory and Development Authority of India, ତାର ହେଡ଼କ୍ୱାର୍ଟର ହାଇଦ୍ରାବାଦରେ। ଏଠି ଅଛି Pension Fund Regulatory and Development Authority, ତାର ହେଡ଼କ୍ୱାର୍ଟର ହେଉଛି ଆମର ନ୍ୟୁ ଦିଲ୍ଲୀ। ମନେ ରଖିବ। ଦେଖ, ଏଇ ପ୍ରଶ୍ନରେ ପଚାରିଛି BCCI ମାନେ Board of Control for Cricket in India, ତାର ହେଡ଼କ୍ୱାର୍ଟର କୋଉଠି? ୱାନଖେଡ଼େ ଷ୍ଟାଡିୟମରେ, ମାନେ ମୁମ୍ବାଇରେ। ଅପସନ୍ ବି ଏ ପ୍ରଶ୍ନର ଠିକ ଉତ୍ତର। ଦେଖିବା, ଏଇ ପ୍ରଶ୍ନରେ ପଚାରିଛି ଭାବା ଆଟମିକ ରିସର୍ଚ୍ଚ ସେଣ୍ଟର, ବାର୍କ ର ହେଡ଼କ୍ୱାର୍ଟର କୋଉଠି? କୋଉଠି? ଉତ୍ତର ହେଉଛି ଟ୍ରମ୍ବେ। ତୁମେ କହ ଟ୍ରମ୍ବେ ତ ନାହିଁ, ଟ୍ରମ୍ବେ ହେଉଛି ମୁମ୍ବାଇରେ ଗୋଟେ ଜାଗା। ଉତ୍ତର ହବ ଅପସନ୍ ସି, ମୁମ୍ବାଇ। ଦେଖ, ଏଇ ପ୍ରଶ୍ନରେ କହିଛି ଇସ୍ରୋ ହେଡ଼କ୍ୱାର୍ଟର। ଇସ୍ରୋ ମାନେ ଇଣ୍ଡିଆନ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ। କ'ଣ ଭାବୁଛ, ଜୟପୁର ନା ବେଙ୍ଗାଲୁରୁ ନା ନାଗପୁର ନା ଚେନ୍ନାଇ? ଇସ୍ରୋ ବେଙ୍ଗାଲୁରୁ, ଅପସନ୍ ବି ଏ ପ୍ରଶ୍ନ ଠିକ ଉତ୍ତର। ଦେଖିବା ପରବର୍ତ୍ତୀ ପ୍ରଶ୍ନରେ ପଚାରିଛି ହାଲ, ହାଲର ହେଡ଼କ୍ୱାର୍ଟର। ହାଲ ମାନେ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ, ତାର ହେଡ଼କ୍ୱାର୍ଟର କୋଉଠି? ଚେନ୍ନାଇ ନା ବେଙ୍ଗାଲୁରୁ ନା ଦେୱାସ ନା କୋରାପୁଟ? ଉତ୍ତର ହେଉଛି ବେଙ୍ଗାଲୁରୁ। ଇସ୍ରୋ କୁହ କି ହାଲ କୁହ, ତାର ହେଡ଼କ୍ୱାର୍ଟର ହେଲା ବେଙ୍ଗାଲୁରୁ। ଆଉ ଡିଆରଡିଓର ମନେ ପଡୁଛି ନା? ନ୍ୟୁ ଦିଲ୍ଲୀରେ। ଏବେ ଏଇ ପ୍ରଶ୍ନରେ ପଚାରିଛି Indian Institute of Remote Sensing, IIRS ର ହେଡ଼କ୍ୱାର୍ଟର କୋଉଠି? କ'ଣ କଲ? ଯେଉଁମାନେ ଅପସନ୍ ଡି ଚୁଜ୍ କରୁଛ, ଡେରାଡୁନ କରୁଛ, ସେଇମାନେ ଠିକ୍ କରିଛ। IIRS ର ହେଡ଼କ୍ୱାର୍ଟର ହେଲା ଡେରାଡୁନ। ଏଇ ପ୍ରଶ୍ନରେ ପଚାରିଛି Indian Council of Forestry Research and Education, ତାର ହେଡ଼କ୍ୱାର୍ଟର କୋଉଠି? ତାର ହେଡ଼କ୍ୱାର୍ଟର ମଧ୍ୟ ଡେରାଡୁନରେ। ଦେଖ, ଏଇ ପ୍ରଶ୍ନରେ ପଚାରିଛି Wildlife Institute of India. Wildlife, ପୂର୍ବ କୋଶ୍ଚିନ୍ ଆମକୁ ପଚାରିଥିଲା ଫରେଷ୍ଟ ନାଇଁ, Forestry Research and Education, Indian Council of Forest Research and Education, forest କୁହ କି ୱାଇଲ୍ଡ ଲାଇଫ୍ କୁହ, ତାର ହେଡ଼କ୍ୱାର୍ଟର ହେଉଛି ଡେରାଡୁନ। ଦେଖ, ଏଇ ପ୍ରଶ୍ନରେ ପଚାରିଛି Headquarter of Survey of India, Survey of India, ତାର ମଧ୍ୟ ହେଡ଼କ୍ୱାର୍ଟର ହେଉଛି ଡେରାଡୁନ। ମନେ ରହିଲା? ଡେରାଡୁନରେ କାହାର କାହାର ସବୁ headquarter? Wildlife Institute of India, Survey of India, IIRS, ୟାର ସବୁ ହେଡ଼କ୍ୱାର୍ଟର ହେଉଛି ଡେରାଡୁନ। ଦେଖ, ଏଇ ପ୍ରଶ୍ନରେ ପଚାରିଛି ବଟାନିକାଲ ସର୍ଭେ ଅଫ୍ ଇଣ୍ଡିଆ। ଖାଲି ସର୍ଭେ ଅଫ୍ ଇଣ୍ଡିଆ ହେଲେ ଡେରାଡୁନ, ବଟାନିକାଲ ସର୍ଭେ ଅଫ୍ ଇଣ୍ଡିଆ ହେଲେ ତାର ହେଡ଼କ୍ୱାର୍ଟର କୋଉଠି? ତାର ହେଡ଼କ୍ୱାର୍ଟର ହେଉଛି ଆମର ହାଓଡ଼ା, ମାନେ କଲିକତା। କଲିକତା ଥିଲେ ବି କଲିକତା ଚୁଜ୍ କରିପାରିବ ତୁମେ। ଏଠି କଲିକତା ନାହିଁ, ତେଣୁ ହାଓଡ଼ା କରିବ। ଦେଖ, ଏଇ ପ୍ରଶ୍ନରେ ପଚାରିଛି ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ। ଖାଲି ସର୍ଭେ ଅଫ୍ ଇଣ୍ଡିଆ ଡେରାଡୁନ, ଆଉ ଯଦି ପଚାରିଲେ ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ, ଆମର କଲିକତା। ଯଦି ବଟାନିକାଲ ସର୍ଭେ ଅଫ୍ ଇଣ୍ଡିଆ, ତାହେଲେ ହାଓଡ଼ା ବା କଲିକତା। ମନେ ରହିଲା ତ? ଦେଖ, ଏଠି ଦେଇଛି ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ।
ମାନେ ASI। ଭାରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ASI ର ହେଡ଼କ୍ୱାର୍ଟର ଆମର ହେଉଛି ନ୍ୟୁ ଦିଲ୍ଲୀ। ଖାଲି Survey of India Dehradun, Botanical Survey of India Howrah ବା କଲିକତା, ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ସେଇ କଲିକତା, Archaeological Survey of India New Delhi. ଦେଖ, ଏଇ ପ୍ରଶ୍ନରେ କ'ଣ ପଚାରିଛି? ନ୍ୟାସନାଲ ଫିସରିଜ ଡେଭଲପମେଣ୍ଟ ବୋର୍ଡ, ଏହାର ହେଡ଼କ୍ୱାର୍ଟର କୋଉଠି? କ'ଣ ଭାବୁଛ? ମାଛ। ମାଛ ଆମର ଆସେ ଆନ୍ଧ୍ରରୁ। ଆଉ ଆନ୍ଧ୍ର ସହିତ ରିଲେଟେଡ୍ କିଏ? ହାଇଦ୍ରାବାଦ। ଏବେ ସିନା ଏଇଟା ତେଲେଙ୍ଗାନାକୁ ଚାଲିଯାଇଛି, କିନ୍ତୁ ଆଗରୁ ହାଇଦ୍ରାବାଦ ଥିଲା ଆନ୍ଧ୍ରରେ। ତେଣୁ ଉତ୍ତର କରିବ ହାଇଦ୍ରାବାଦ। ମନେ ରହିଲା ତ? ନ୍ୟାସନାଲ ଫିସରିଜ ଡେଭଲପମେଣ୍ଟ ବୋର୍ଡ ପଚାରିଲେ ତାର ହେଡ଼କ୍ୱାର୍ଟର ହବ ହାଇଦ୍ରାବାଦ। ଦେଖ, ଏଇ ପ୍ରଶ୍ନରେ ପଚାରିଛି Central Drug Research Institute, CDRI, ସେଇଟାର ହେଡ଼କ୍ୱାର୍ଟର କୋଉଠି? କ'ଣ କଲ? ଏଇଟା ହେଉଛି ଯୋଉଠି ସିଡବିର ହେଡ଼କ୍ୱାର୍ଟର ଅଛି। Small Industries Development Bank of India, SIDBI, ଲକ୍ଷ୍ନୌରେ headquarter ଅଛି ନା? ତେଣୁ ସେଣ୍ଟ୍ରାଲ ଡ୍ରଗ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ର ହେଡ଼କ୍ୱାର୍ଟର ମଧ୍ୟ ଲକ୍ଷ୍ନୌରେ ଅଛି। ଏମିତି ମନେ ରଖିବ। ଦେଖିବା, ଏଇ ପ୍ରଶ୍ନରେ ପଚାରିଛି National Dairy Research Institute, dairy research, କୋଉ ଅପସନଟା ଭାବୁଛ? ଏଇଟା ହେଉଛି ହରିୟାଣାର କର୍ଣ୍ଣଲ ଠାରେ ଅଛି। ଡାଏରୀ ରିସର୍ଚ୍ଚ କହିଲେ କର୍ଣ୍ଣଲ କରିବ। ଯଦି ପଚାରେ ନ୍ୟାସନାଲ ଡାଏରୀ ଡେଭଲପମେଣ୍ଟ ବୋର୍ଡ, ତାହେଲେ କ'ଣ କରିବ? ତାହେଲେ କରିବ ଗୁଜୁରାଟର ଆନନ୍ଦ। ଦେଖିବା, ଏଇ ପ୍ରଶ୍ନରେ କ'ଣ ପଚାରିଛି? Central Rice Research Institute, CRRI, କୋଉଠି ହେଡ଼କ୍ୱାର୍ଟର? ଆମ ଓଡ଼ିଶାରେ। ତାହେଲେ ଓଡ଼ିଶାର କୋଉଠି? ଓଡ଼ିଶାର କଟକରେ ଅଛି ନାଇଁ? ଦେଖିବା, ଏଇ ପ୍ରଶ୍ନରେ ଆମକୁ ପଚାରିଛି National Institute of Oceanography, NIO, ତାର ହେଡ଼କ୍ୱାର୍ଟର କୋଉଠି ଅଛି? କେରଳ ନା ଗୋଆ ନା ମହାରାଷ୍ଟ୍ର ନା ଆନ୍ଧ୍ର? ଉତ୍ତର ହେଉଛି ଗୋଆର ଡୋନା ପାଉଲାରେ। ମନେ ରଖିବ, National Institute of Oceanography, Dona Paula, Goa. ଏଇ ପ୍ରଶ୍ନରେ ପଚାରିଛି Central Inland Water Transport Corporation of India କୋଉଠି ଅଛି? ଯୋଉଠି ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ, ମାନେ କଲିକତା। ଦେଖ, ଏଇ ପ୍ରଶ୍ନରେ ଆମକୁ ପଚାରିଛି ନାଲକୋ, ନ୍ୟାସନାଲ ଆଲୁମିନିୟମ କମ୍ପାନୀର ହେଡ଼କ୍ୱାର୍ଟର୍ସ କୋଉଠି ଅଛି? ଆମ ଓଡ଼ିଶାରେ ହିଁ ଅଛି, ଭୁବନେଶ୍ୱରରେ ଅଛି। ସେଇ ନାଲକୋ ହେଡ଼କ୍ୱାର୍ଟର୍ସ ପ୍ରେମିସେସରେ ଗୋଟେ ଷ୍ଟେଟ୍ ବ୍ୟାଙ୍କ ଅଛି। ଆଉ ମୁଁ ସେଠିକୁ ଥରେ ଯାଇଥିଲି, ଗୋଟେ ଡ୍ରାଫ୍ଟ କରିଥିଲି। ଭୁବନେଶ୍ୱରରେ ନାଲକୋର ହେଡ଼କ୍ୱାର୍ଟର। ଦେଖିବା, ଏଇ ପ୍ରଶ୍ନ ଆଜିର ଶେଷ ପ୍ରଶ୍ନ। SV ନିର୍ତାର ମାନେ ସ୍ୱାମୀ ବିବେକାନନ୍ଦ National Institute of Rehabilitation Training and Research, ଏଇଟାର ହେଡ଼କ୍ୱାର୍ଟର୍ସ କୋଉଠି ଅଛି? ଆମ ଓଡ଼ିଶାରେ ଅଛି। ତାମାନେ ଏ ଅପସନଟା ନୁହେଁ। ତାହେଲେ ଓଡ଼ିଶାର କୋଉଠି ଅଛି? ଓଲଟପୁରରେ ଅଛି। ମନେ ରଖିବ, SV ନିର୍ତାର କହିଲେ ତାର ହେଡ଼କ୍ୱାର୍ଟର ଓଲଟପୁର, କଟକ ଡିଷ୍ଟ୍ରିକ୍ଟର ଓଲଟପୁର ଠାରେ ଅଛି ସ୍ୱାମୀ ବିବେକାନନ୍ଦ National Institute of Rehabilitation Training and Research। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଗୋଟେ ଗୋଟେ ମନ ଖୋଲା ଲାଇକ୍ କରିନେବ, ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରିନେବ। ମନେ ରହିଲା କିଛି ନା? ନିଶ୍ଚୟ କିଛି ମନେ ରହିଯାଇଥିବ। ଆଉ ଟିକେ ଲେଖିଛ ଯଦି ତାହେଲେ ବହୁତ ବଢ଼ିଆ। ତାକୁ ଟିକେ ଦେଖିନେବ ଆହୁରି ଭଲରେ। ସବୁତକ ଯାହା ଡିସ୍କସନ୍ କଲେ, ସବୁତକ ନ୍ୟାସନାଲ ଅର୍ଗାନାଇଜେସନ ଯେଉଁ ତାର ହେଡ଼କ୍ୱାର୍ଟର୍ସ ତୁମର ମନେ ରହିଯିବ। ତାହେଲେ ଆଜି ପାଇଁ ଏତିକି। ପୁଣି ଆରଥରକୁ ଆଉ ଗୋଟିଏ ଭିଡ଼ିଓ ନେଇ ଖୁବ୍ ଶୀଘ୍ର ତୁମମାନଙ୍କ ପାଖରେ ହାଜର ହେବି। ସେତେବେଳେ ଯାଏଁ ରହୁଛି। Thank you all.